ଯୋଡ଼ା ବ୍ଲକ ଜୁରୁଡ଼ି ସ୍ଥିତ ଜଲିଂ ଲୌହ ଏବଂ ମାଙ୍ଗାନିଜ ଖଣିଟି ଦୀର୍ଘ ଦିନରୁ ଏସ୍ଏଲ୍ ମାଇନ୍ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ପରିଚାଳିତ ହୋଇ ଆସୁଥିଲା। ଗତ 2020 ମସିହା ଏପ୍ରିଲ 1 ତାରିଖଠାରୁ ଉକ୍ତ କମ୍ପାନୀର ଲିଜ୍ ଅବଧି ଶେଷ ହେବା ଫଳରେ କମ୍ପାନୀ 1850 ଜଣ ଶ୍ରମିକଙ୍କୁ ଛଟେଇ କରିଥିଲେ। ଏବେ ଏହି ଖଣିଟିକୁ ଓଡ଼ିଶା ଖଣି ନିଗମ ଓଏମ୍ସି ଦ୍ୱାରା ଆସନ୍ତା ମାର୍ଚ୍ଚ 1 ତାରିଖରୁ ଚାଲୁ କରିବାକୁ ଥିବାବେଳେ କମ୍ପାନୀ ଛଟେଇ ଶ୍ରମିକମାନଙ୍କୁ ଅଣଦେଖା କରି ବାହାରୁ କେତେକ ଶ୍ରମିକ ଆଣି ଖଣି ଚାଲୁ କରିବାକୁ ମସୁଧା କରିଛି। ଫଳରେ Mines and Forest Workers Union ଏବଂ ଏଆଇଟିୟୁସିର ମିଳିତରେ ପୂର୍ବରୁ କାର୍ଯ୍ୟରତ ସମସ୍ତ ଶ୍ରମିକଙ୍କୁ ନେଇ ଏକ ବିରାଟ ପଟୁଆରରେ କମ୍ପାନୀ ଫାଟକ ସାମ୍ନାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପ୍ରକାଶଯୋଗ୍ୟ, ସରକାର ଏହି ଖଣିଟିକୁ ପରିଚାଳନା କରିବା ପାଇଁ କମର୍ସିଆଲ କର୍ପୋରେସନକୁ ଦେଇଛନ୍ତି। ଖଣି ନିଯୁକ୍ତି ଆଇନ 1947 ଅନୁଯାୟୀ ସମ୍ପୃକ୍ତ ଖଣିରେ ଛଟେଇ ଶ୍ରମିକ ଅଗ୍ରାଧିକାର ଦେବା ବ୍ୟବସ୍ଥା ରହିଛି। କିନ୍ତୁ କମ୍ପାନୀ ଏହାକୁ ବେଖାତିର କରି ଖଣି କାର୍ଯ୍ୟ ଚାଲୁ କରିବାକୁ ଚେଷ୍ଟା କରୁଛି। ଏହାକୁ ବିରୋଧ କରି ଏହି ଧାରଣା ଦିଆଯାଇଛି ବୋଲି ଶ୍ରମିକ ନେତା କପିଳ ମହାନ୍ତି, ବିଦ୍ୟାଧର ମହାନ୍ତି, ମହେଶ୍ୱର ରାଉତ ପ୍ରମୁଖ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଯଦି କମ୍ପାନୀ ଦାବି ପୂରଣ ନ କରନ୍ତି, ତେବେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆମରଣ ଅନଶନ କରିବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ଦେଖିବାକୁ ମିଳିଛି। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।